ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଯଦି ଆପଣ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଆସୁଛି ଖୁସି ଖବର। ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଉ ଏକ କିସ୍ତିର 5000 ଟଙ୍କା। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତିର ଟଙ୍କା ସରକାର ପୈଠ କରିସାରିଛନ୍ତି। ଏବେ ବାକି ରହିଛି ପଞ୍ଚମ କିସ୍ତିର ଟଙ୍କା ଆସିବାକୁ ନେଇ, ଯାହାକି ବର୍ଷିକ ଦୁଇଟି କିସ୍ତିରେ 5 5 ହଜାର, 10,000 ଟଙ୍କା ଦେଇଥାନ୍ତି ସରକାର। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏହି ସୁଭଦ୍ରାରେ ସାମିଲ ହୋଇନାହାନ୍ତି। ତେବେ ସେମାନେ କେବେ ସୁଦ୍ଧା କରିପାରିବେ ନୂତନ ଆବେଦନ, ଆସନ୍ତୁ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନଙ୍କର ବୟସ 21 ବର୍ଷରୁ 59 ବର୍ଷ, ତ ସେଇମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ତେବେ ବହୁ ହିତାଧିକାରୀ ଅଛନ୍ତି, ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଏଥିରେ ଆବେଦନ କରିନାହାନ୍ତି। ତେବେ ସେଇମାନଙ୍କୁ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ମାସରେ ପୋର୍ଟାଲ ମଧ୍ୟ ରିଓପନ୍ ହେବାକୁ ଯାଉଛି, ଯାହାଫଳରେ ବଞ୍ଚିତ ଥିବା ହିତାଧିକାରୀ ଏଥିରେ ନୂତନ ଆବେଦନ କରିପାରିବେ ଆଉ ସରକାରଙ୍କ ତରଫରୁ ଆସୁଥିବା ବାର୍ଷିକ 10,000 ଟଙ୍କା ମଧ୍ୟ ପାଇପାରିବେ। ହେଲେ ସରକାରଙ୍କ ସୂଚନା ମୁତାବକ ସବୁଠାରୁ ବଡ଼ ଘୋଷଣା କି ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ଏମିତିକି ଯେଉଁମାନଙ୍କର ଆକାଉଣ୍ଟ ଅଛି, ତ ସେମାନଙ୍କର eKYC ରହିଥିବା ଜରୁରୀ, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ସେମାନଙ୍କ ଖାତାରେ ସିଧାସଳଖ ଜମା ହୋଇଥାଏ। ଏମିତିକି ଯଦି ଆପଣମାନେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆଗାମୀ ଆସିବାକୁ ଯାଉଛି ପଞ୍ଚମ କିସ୍ତିରେ ଆଉ 5000 ଟଙ୍କା। ତେବେ ଯାହାକି ସରକାର 20,000 ଟଙ୍କା ଏପର୍ଯ୍ୟନ୍ତ ଦେଇସାରିଛନ୍ତି ଚତୁର୍ଥ କିସ୍ତି ବାବଦରେ। ଖୁବ୍ ଶୀଘ୍ର ଆଉ ଏକ କିସ୍ତି ଅର୍ଥାତ୍ ପଞ୍ଚମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଏମିତିକି ଯଦି ଆପଣଙ୍କର ବୟସ 21 ବର୍ଷ ହୋଇଯାଇଛି ଆଉ ଆପଣମାନେ ମଧ୍ୟ ଚାହିଁ ବସିଛନ୍ତି ନୂତନ ଆବେଦନ କରିବା ପାଇଁ, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଏଥିରେ ପୋର୍ଟାଲ ରିଓପନ୍ ହେବାକୁ ଯାଉଛି, ଯାହା ଜରିଆରେ ଆପଣମାନେ ମଧ୍ୟ ନୂତନ ଆବେଦନ କରିପାରିବେ। ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ।